ଚାରି ପୁତ୍ରଙ୍କର ପୁତ୍ରବଧୂ ଧରି ଯାଉ ଅଛି ନିଜ ଗୃହ। ଦୈବ କୃପା ବଶେ ଯଦି କରି ଅଛ ଆଗମନ, ପଦରଜ ଦେଇ ତାଙ୍କୁ କର ଏବେ ଧନ୍ୟ।
ସଂସାରରେ ରାମ ନାମ ଅଟେ ଗୋବିନ୍ଦ ରାମଚନ୍ଦ୍ର ନାମେ ପରା। ଆରେ ଦେଖିବି ରାମ ସାମନେ ଆସେ କେଡ଼େ ବଳିୟାର। ଇଏ ଶୀଘ୍ର କାଲି ସେ ରାମ ମତେ ଦେଖ। ଏଣୁ ଅପରାଧ ଜଣାଇ ପ୍ରକାର ତୁହି ରାମ ନାମ ଅତିଥ୍ୟ ବୀର ଆରେ ଧରତୀ ପରାକ୍ରମ ବିଖ୍ୟାତ କଲିତା ସଂହାର କରିଦ ଗୋଟା ବୃଦ୍ଧା ରାକ୍ଷସର ପ୍ରବଳ ଶୌଚ ପ୍ରମାଣ ଦେଖ।
ସନ୍ତାନ ନିରନ୍ତର ବିଶ୍ୱପଦ ମୋହର ଶୟନ। ନିଜ ଜ୍ଞାନୀ ମୁନି କହି ନାହିଁ ଦୋଷ, କିମ୍ବା ଦୋଷ ଅର୍ପିତ ସାଧକ ମାନସ।
ଆରେ ବୀର ଦର୍ପେ ଗର୍ବେ ହୋଇଅଛୁ ବଳିଆ, ନିଜର ବିକ୍ରମ ଦେଖାଇବା କି ପ୍ରକାର ବୀର କେଉଁ ସାହସରେ? ଆରେ ଦେଖାଇଲୁ ବୀରପଣ ଜନକ ମନ୍ଦିରେ ନିଜ ଭୁକ୍ତ ସୀମା ବାବୁ ଭାଙ୍ଗିନି ଭୟ।
ଅଜ୍ଞାନ ଯଦି ଆମର ଦୋଷ ଅଛି କହି, କ୍ଷମା ଭିକ୍ଷା ମାଗୁଅଛୁ ଶ୍ରୀଚରଣ କରି।
ଧୈର୍ଯ୍ୟଲୁପ୍ତ ହେଲା ହୃଦ ହୋଇଲା ବିଦୀର୍ଣ୍ଣ, ନ ଯାଇ ରହିଛି କିମ୍ପା ଲକ୍ଷ୍ମଣ ପରାଣ। ଅହଙ୍କାରୀ କୁଳାଙ୍ଗାର ଅଧର୍ମୀ ବ୍ରାହ୍ମଣ, ନିକଷ ଆର୍ଯ୍ୟଙ୍କ ଦେଲ ଅପମାନ। ଦଶରଥ ପୁତ୍ର ବୋଲି କେହି ନ ବୋଲନ୍ତୁ, ରାମଚନ୍ଦ୍ର ଭ୍ରାତା ବୋଲି କେହି ନ କୁହନ୍ତୁ। ଆଜ ନିଶ୍ଚୟ ନିଶ୍ଚୟ ସୁତୀକ୍ଷ୍ଣ ଅସିଧାରେ ଲିଭାଇବି ଦଳା ଭିତରେ ଦୁଷ୍ଟ ପାମର।
କ୍ଷତ୍ରିୟ କୁଳ କଳଙ୍କ ନାଳୁ ଅଜ୍ଞା। ଶୁଣିକି ନହେଲୁ କୁଳେ ପରଶୁରାମ ନାମ। ଆରେ ଯା ପଶୁ ପ୍ରଭାବେ ପୃଥ୍ୱୀ ହୁଏ ପ୍ରକମ୍ପିତ। ଏତେ ବାର କ୍ଷତ୍ରିୟ କୁଳ କ୍ଷତ୍ରିୟ କଲି ତୋ ପରି ନିର୍ବୋଧ। ରକ୍ତ ପିପାସ ପର୍ବ।
ବ୍ରାହ୍ମଣ କୁଳମଣ୍ଡନ ଆହେ ବୀରବର, ଦୟାର୍ଦ୍ର ହୃଦୟ କ୍ଷମା ପାତ୍ର। ଅଜ୍ଞାନ ଦୋଷ କରିଛି ସୁକୁମାର ଭାଇ, କ୍ଷମା କର ତାର ଦୋଷ ପଦରଜ ଦେଇ। ଭାଇରେ, ସଦା ଆଶ୍ରୟ ଯାର ବ୍ରାହ୍ମଣ ଚରଣ, ଏହା ଜାଣି କହିଅଛ କର୍କଶ ବଚନ। ବୋଧମଣି ଅପରାଧ ସହିତ ଅର୍ଜନ, କ୍ଷମା ଭିକ୍ଷା ମାଗୁ ବୋଲି ତାଙ୍କ ଶ୍ରୀଚରଣ।
ଚାରି ବର୍ଣ୍ଣଙ୍କର ଗୁରୁ ଅଟନ୍ତି ବ୍ରାହ୍ମଣ, ତହିଁରେ ଅଛି ଅବରି ବର୍ବର ଜ୍ଞାନ। ଏତି ମାତ୍ର ଦୀପକ